ଏତେ ଥର କମିଟି ବସିଲାଣି ଓ ଗୋଟିଏ ଫଳାଫଳର ସମାଧାନ ବାହାରି ପାରୁନି। ଆଉ କେତେ ଜଣ ଆଇଏଏସ୍ କୁ ନେଇକି, ଆଉ କେତେ ଜଣ ମନ୍ତ୍ରୀଙ୍କୁ ନେଇକି, ଆଉ କେତେ ଜଣ ସଚିବକୁ ନେଇ କମିଟି କଲେ ଏଇ ପ୍ରାଥମିକ ଶିକ୍ଷକ ମାନଙ୍କର ସମସ୍ୟା ସମାଧାନ ହେଇପାରିବ?
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନେ ଲାଇକ୍ କରନ୍ତୁ ଓ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।
ଆନ୍ତରିକତା ନାହିଁ ଏଇ ପ୍ରାଥମିକ ଶିକ୍ଷକ ସଂଘର ବା ପ୍ରାଥମିକ ଶିକ୍ଷକ ମାନଙ୍କର ସମସ୍ୟା ବୁଝିବା ପାଇଁ। ମାତ୍ର ଏତେ ଥର କମିଟି ବସିଲାଣି ଓ ଗୋଟିଏ ଫଳାଫଳର ସମାଧାନ ବାହାରି ପାରୁନି। ଏତେ ଜୋର ସମସ୍ୟା ପ୍ରାଥମିକ ଶିକ୍ଷକର। ଆଉ କେତେ ଜଣ ଆଇଏଏସ୍ କୁ ନେଇକି, ଆଉ କେତେ ଜଣ ମନ୍ତ୍ରୀଙ୍କୁ ନେଇକି, ଆଉ କେତେ ଜଣ ସଚିବକୁ ନେଇ କମିଟି କଲେ ଏଇ ପ୍ରାଥମିକ ଶିକ୍ଷକ ମାନଙ୍କର ସମସ୍ୟା ସମାଧାନ ହେଇପାରିବ? ଆଶ୍ଚର୍ଯ୍ୟର କଥା, ଏମାନଙ୍କର ଆନ୍ତରିକତା ନାହିଁ। କଣ କେନ୍ଦ୍ରୀୟ ହାରରେ ଦରମା ନେବା, ନୂତନ ପେନସନକୁ ଉଚ୍ଛେଦ କରି ପୁରୁଣା ପେନସନ ଲାଗୁ କରିବା, 42 ଗ୍ରେଡ ପେ ଆମର ଦାବି। ହବନି? ଜଣେ +2 ପରେ ନର୍ସିଂ କଲା, ନିଯୁକ୍ତି ପାଇଲା, 42 ଗ୍ରେଡ ପେ। ଜଣେ +2 ପରେ ସିଟି କଲା, ନିଯୁକ୍ତି ପାଇଲା, ସ୍କିମାଟିକ ଯୋଜନାବଦ୍ଧ ଭାବରେ ନିଯୁକ୍ତି, କେତେ? 11,100 ଟଙ୍କା। 3 ବର୍ଷ ପରେ 13,300 ଟଙ୍କା। କି ଲଜ୍ଜା! ଶିକ୍ଷକ ଜଣେ ମେରିଟ ଷ୍ଟୁଡେଣ୍ଟ କାହିଁକି ଗୋଟେ ପ୍ରାଥମିକ ଶିକ୍ଷକ ହେବା ପାଇଁ ଚେଷ୍ଟା କରିବ? ହବ? କାରଣ ସରକାରଙ୍କ ଆନ୍ତରିକତା ନାହିଁ। ଏଇ ଡିପାର୍ଟମେଣ୍ଟକୁ ଗୋଟିଏ ଭଲ କୃତି ଛାତ୍ରଛାତ୍ରୀ ଆସନ୍ତୁ, ଶିକ୍ଷାର ଅବସ୍ଥା ସୁଧୁରୁ, ପ୍ରାଥମିକ ଶିକ୍ଷକଙ୍କର ଅବସ୍ଥା ସୁଧୁରୁ। 5T ବ୍ୟବସ୍ଥାରେ ହାଇସ୍କୁଲକୁ 40-50 ଲକ୍ଷ ଟଙ୍କା ଦେଇଦେଲ। ପ୍ରାଥମିକ ଶିକ୍ଷକ କଣ ସେଇ ସିଲଟ ଖଡ଼ିରେ ପିଲାମାନେ ପଢିବେ? ତାଙ୍କର ଆଉ ସ୍ମାର୍ଟ ବୋର୍ଡ ଦରକାର ନାହିଁ? ତାଙ୍କର କଣ ସ୍ମାର୍ଟ କ୍ଲାସରୁମ ଦରକାର ନାହିଁ? ତାଙ୍କର କଣ ସ୍ମାର୍ଟ ଟିଚର ହେଇପାରିବେନି? କାହିଁକି ହେଇପାରିବେନି? କାରଣ ଏମାନଙ୍କର ଆନ୍ତରିକତା ନାହିଁ। ଯଦି ଆନ୍ତରିକତା ଥାନ୍ତା, 25 ବର୍ଷର ଶାସନରେ କଣ ପ୍ରାଥମିକ ଅବସ୍ଥାରେ ଶିକ୍ଷାର ଅବସ୍ଥା ସୁଧୁରି ନଥାନ୍ତା? ଆହୁରି 5 ବର୍ଷ ଦରକାର। ଆଉ 10 ବର୍ଷ ନଉନ, ଆଉ 15 ବର୍ଷ ନଉନ, ଦେବେ? କାହିଁ ଦେବେନି? ଆପଣଙ୍କୁ କେତେ ବର୍ଷ ଶାସନ ହେବା ଦରକାର?
ମଦ ଦେବେ, ପଇସା ଦେବେ, ଆଉ କଣ କରିବେ? ମେଣ୍ଢା କରିକି ଛାଡ଼ିବେ। ପିଲାମାନଙ୍କୁ ପାସ୍ କରେଇ ଦିଅ, ସାର୍ଟିଫିକେଟ ଦେଇଦିଅ, ସେମାନେ ଯାଇକିରି କିନ୍ତୁ ମଣିଷ ହେଇକି ସେମାନେ ଏ ଉତ୍ତମ କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ ଆଜି ବନ୍ଦ କରାହଉଛି।
ପ୍ରାଥମିକ ଶିକ୍ଷକ ଆଜି ପରାଧୀନତାର ଶୃଙ୍ଖଳାରେ ବନ୍ଧା ହେଇକି ରହିଛି। ପ୍ରାଥମିକ ଶିକ୍ଷକର ସ୍ୱାଧୀନତା ନାହିଁ। ଯୋଉ ଦେଶକୁ ଗଢୁଥିବା, ଜାତିକୁ ଗଢୁଥିବା ଶିକ୍ଷକମାନଙ୍କୁ ବେଡି ପକେଇ ବାନ୍ଧି ଦେଇଛନ୍ତି। ଯୋଉମାନେ ପ୍ରାଥମିକ ଶିକ୍ଷକ, ଯୋଉମାନେ ମୂଳଦୁଆ ତିଆରି କରନ୍ତି, ତାଙ୍କ ହାତରେ ଆଜି ବେଡି ପଡିଛି, ତାଙ୍କ ଗୋଡରେ ବେଡି ପଡିଛି। ସେମାନେ କହିବାର ସ୍ୱାଧୀନତା ତାଙ୍କୁ ହରେଇ ଦେଇଛନ୍ତି ଏବଂ ଜାହିର କରୁଛି, ତମେ ଯେମିତି ଯୋଉ ଡର ତମ ଭିତରେ ଅଛି, ସେ ଛାନିଆ ଆଗକୁ ଆଗକୁ ବଢି ବଢି ଚାଲିବ। ଏବଂ ଶିକ୍ଷକ ସମାଜ ପ୍ରତି ତମେ ଯୋଉ ପାତର ଅନ୍ତର କରିଛ, ତମେ ଯୋଉ ଅସହାୟ ବୋଧ କରିଛ, ଗୋଟେ କ୍ଲାସର ଗୋଟିଏ ସ୍କୁଲରେ ମର୍ଜର କରି ହାଇସ୍କୁଲ ପ୍ରାଇମେରୀ ଦି ପ୍ରକାର ଥିଲାବେଳେ ସେମାନଙ୍କ କଣ୍ଟ୍ରାକ୍ଚୁଆଲ ଉଠିଗଲା, ଏମାନଙ୍କୁ ଲୋକ ହସା କରେଇଛ। ସେ ଲୋକ ହସାର ଜବାବ ନିଶ୍ଚିତ ତମକୁ ମିଳିଯିବ। ଆପଣମାନେ କହିଲେ ରାଲିରୁ ଉଠି ଯାଆନ୍ତୁ, ଆମେ ଡିସେମ୍ବର ମାସରେ ଦାବି ପୂରଣ କରିଦେବୁ। ଡିସେମ୍ବର ମାସ ଚାଲିଗଲା, କଣ ଆପଣମାନଙ୍କର ତାରିଖ ହେଇନି? 2017 ମସିହାରୁ ଆନ୍ଦୋଳନ ଚାଲିଛି, ଆଜି ନୁହେଁ। ତାହେଲେ କଣ ପାଇଁ ନିରବଦ୍ରଷ୍ଟା? ସବ୍ କମିଟି, ମିନିଷ୍ଟ୍ରିଆଲ କମିଟି, ଆଉ ଯେତେ ପ୍ରକାର ଚିଫ ସେକ୍ରେଟାରୀ କମିଟି, କେତେ କମିଟି ହେଲାଣି।
ଆଉ କେତେ ଜଣ ଆଇଏଏସ୍ କୁ ନେଇକି, ଆଉ କେତେ ଜଣ ମନ୍ତ୍ରୀଙ୍କୁ ନେଇକି, ଆଉ କେତେ ଜଣ ସଚିବକୁ ନେଇ କମିଟି କଲେ ଏଇ ପ୍ରାଥମିକ ଶିକ୍ଷକ ମାନଙ୍କର ସମସ୍ୟା ସମାଧାନ ହେଇପାରିବ?
ତାପରେ ମଧ୍ୟ ଏତିକି ଜିନିଷ ସ୍ଥିର କରିପାରୁନାହାନ୍ତି କଣ କରିବେ ବୋଲି। ସମସ୍ତଙ୍କ ପାଇଁ ଦେଲା ବେଳକୁ ଭଣ୍ଡାର ଖୋଲି ଦଉଛ, ଆଉ ଯୋଉଠି ଆବଶ୍ୟକ ନାହିଁ ସେତେବେଳେ ଗଦେଇ ଦଉଛ। କିନ୍ତୁ ଯୋଉମାନେ ଦେଶ ଗଠନ କରୁଛନ୍ତି, ତମେ ଚାହୁଁଛ ଏ ଦେଶ, ଏ ଜାତି ଏମିତି ଅନପଢ ମୂର୍ଖ ହେଇକି ରହନ୍ତୁ, ଖାଲି ଭାତ ଡାଲମା ଖାଇ ସ୍କୁଲ ପିଲା ଘରକୁ ଫେରନ୍ତୁ।
ଆମେ ପ୍ରାଥମିକ ଶିକ୍ଷକ, ସମଗ୍ର ଶିକ୍ଷା ବ୍ୟବସ୍ଥା, ସମାଜର ଯିଏ ମୂଳ ପିଣ୍ଡ, ସେଇ ମୂଳ ପିଣ୍ଡ ଏବଂ ସମଗ୍ର ଶିକ୍ଷା ବ୍ୟବସ୍ଥାକୁ ଯିଏ ହାତରେ ତିଆରି କରିଛି, ଏଇ ମଣିଷ ଗଢ଼ା ଯୋଉ ହାତ ତିଆରି କାରଖାନା, ତାର ଯେ ମୂଳ ପିଣ୍ଡ ପକାଉଛି, ମୂଳଦୁଆ ପକାଉଛି, ସେ ମୂଳଦୁଆ ଆଜି ସମଗ୍ର ଓଡ଼ିଶା ବର୍ଷରେ ନିର୍ଯାତିତ, ଅବହେଳିତ ଏବଂ ନିଷ୍ପେଷିତ ଅବସ୍ଥାରେ ଅଛି। ଏ ମାଗିଲେ କୌଣସି କଥା ମିଳେ ନାହିଁ, ଅଭିମାନ କହିଲେ ମିଳେ ନାହିଁ। କେଉଁ ଜାତେ ପାଇଛି ମୁକତି କରି ହାରି ହୁରି ଗୁହାରି, ମହା କେଉଁ ଜାତି।
ଭିକାରୀ। ଯେଉଁ ଶିକ୍ଷକ ଜାତି ସମଗ୍ର ଜାତିକୁ, ସମାଜକୁ ସବୁବେଳେ ଦେଇଛି, ସେ ହାତ ପତାଇବ କାହିଁକି? ଯେଉଁ ରାଷ୍ଟ୍ରରେ ପ୍ରାଥମିକ ଶିକ୍ଷକ ଆଜି ଅବହେଳିତ ଆଉ ନିଷ୍ପେଷିତ, ସେ ସମାଜ କେବେ ହେଲେ ସଶକ୍ତ ହେବ ନାହିଁ, ସମୃଦ୍ଧଶାଳୀ ହେବ ନାହିଁ, ସୁଦକ୍ଷ ହେବ ନାହିଁ।